ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୋଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ। ପୀଠକୁ ମାନଗଣ୍ୟ ବ୍ୟକ୍ତି ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେ ଜନ୍ମ ନେଇଥିବା ଚାଳ ଛପର ଘର ଏନ୍ତୁଡ଼ିଶାଳ ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ମନେ ପକାଇଦିଏ ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ କରିଛନ୍ତି। ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରାଯାଇଛି। ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା ପରେ ଯେଉଁଭଳି ଉନ୍ନତି ହେବା କଥା ତା ହୋଇନାହିଁ। ମଧୁବାବୁଙ୍କ ପୀଠକୁ ରାଷ୍ଟ୍ରୀୟ ମାନ୍ୟତା ସହ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଗୌରବ ଅନୁଭବ କରିବୁ, କାରଣ ମଧୁସୂଦନ ଦାସଙ୍କ ଜୀବନୀ ହେଉଛି ଗୋଟେ ଅର୍ଦ୍ଧଶତାବ୍ଦୀର ଇତିହାସ। ମଧୁସୂଦନ ଦାସ ଏଇ ଗାଁରୁ, ଏଇ ମାଟିରୁ ଯାଇ କଲିକତାରେ ପାଠ ପଢ଼ି ସଂଘର୍ଷ କରି ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ ଯେତିକି କାର୍ଯ୍ୟ କରିଛନ୍ତି କେହି କରିବେ ନାହିଁ। ତେଣୁ ଜାତି ଗୌରବ ହେଉଛନ୍ତି ସେ। ଜାତିକୁ ଉଠେଇବାରେ, ନିଷ୍ପେଷିତ କରିବାରେ, ଜାତିକୁ ଆଗକୁ ବଢ଼େଇବାରେ ଯଦି କାହାର ଭୂମିକା ଅଛି, ସେ ମଧୁସୂଦନ ଦାସଙ୍କ ଭୂମିକା ଅଛି। ଖାଲି ଓକିଲ ହିସାବରେ ନୁହେଁ, ସେ ଓକିଲ, ସେ ସଫଳ ବ୍ୟବସାୟୀ, ସେ ସଫଳ ରାଜନୀତିଜ୍ଞ ଏବଂ ତାକୁ ଛାଡ଼ି ମଧ୍ୟ ସେ ସଫଳ ସାହିତ୍ୟିକ। ନିହାତି ଭାବରେ କହିବାକୁ ଗଲେ ମଧୁସୂଦନ ଦାସଙ୍କ ବିଷୟରେ ଯାହା ଇତିହାସ ଅଛି, ସେ ଇତିହାସକୁ ଯଦି ସୁରେନ୍ଦ୍ର ମହାନ୍ତି ନ ଲେଖିଥାନ୍ତେ ଶତାବ୍ଦୀର ସୂର୍ଯ୍ୟ, ତାହେଲେ ମଧୁବାବୁ କେହି ଚିହ୍ନି ପାରିନଥାନ୍ତେ, ଜାଣିପାରିନଥାନ୍ତେ। ବର୍ତ୍ତମାନ ଆବଶ୍ୟକତା ଅଛି ମଧୁବାବୁଙ୍କ ଜୀବନୀର ଇଂରାଜୀ ହେବା ଦରକାର, ମଧୁବାବୁ ଜୀବନୀର ହିନ୍ଦୀ ହେବା ଦରକାର ଏବଂ ମଧୁବାବୁକୁ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏକ ନୂଆ ପରିଚୟରେ ଆଣିବା ଦରକାର। ସେ ଭାରତବର୍ଷ ପାଇଁ କ'ଣ କରିଛନ୍ତି? ଗୋଟେ ଜାତିକୁ, ନିଷ୍ପେଷିତ ଜାତିକୁ ଉଠେଇବା ଏବଂ 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବା ଯାହାର ଭୂମିକା ରହିଛି। କେତେ ବଡ଼ ଲୋକ ସେ, କେତେ ବଡ଼ କାର୍ଯ୍ୟ କରିଛନ୍ତି। ଆଇନ କ୍ଷେତ୍ରରେ ତାଙ୍କର ବିଶାଳ ଭୂମିକା ଅଛି, ସାହିତ୍ୟ କ୍ଷେତ୍ରରେ ତାଙ୍କର ବିଶାଳ ଭୂମିକା ଅଛି ଏବଂ ବିଶେଷ କରି ପ୍ରଥମ ମନ୍ତ୍ରୀ ଭାବରେ ବିହାରରେ ସେ ଯାହା ଭାଷଣ ଦେଇଥିଲେ ବିଧାନସଭାରେ, ତାହା ମଧ୍ୟ ଆଜି ଲୋକଲୋଚନକୁ ଆସିବା ଦରକାର। ତେଣୁ ଭାରତରତ୍ନ କେବଳ ନୁହଁ, ସେ ହେଉଛନ୍ତି ବିଶ୍ୱରତ୍ନ। ମଧୁସୂଦନ ଦାସ କେବଳ ଭାରତରତ୍ନ ନୁହନ୍ତି, ସେ ବିଶ୍ୱରତ୍ନ। ଜଗନ୍ନାଥକୁ ଆଜି ଆପଣ ଯାହାକୁ ଦେଖୁଛନ୍ତି, ଜଗନ୍ନାଥଙ୍କର କେସ୍ ଯଦି ସେ ହାଇକୋର୍ଟରେ ସେତେବେଳେ ଜିତିନଥାନ୍ତେ, ତାହେଲେ ଆଜି ମଧୁବାବୁ ଆପଣ ଜଗନ୍ନାଥଙ୍କୁ ଦେଖିପାରିନଥାନ୍ତେ। ଜଗନ୍ନାଥଙ୍କ ରାଜା ଉପରେ ଯଦି କିଏ କେସ୍ କରି ଜିତିଲା, ସେ ହେଉଛନ୍ତି ମଧୁବାବୁ। ମଧୁବାବୁ ବିରାଟ କାର୍ଯ୍ୟ କରିଛନ୍ତି। ମଧୁବାବୁ ତାଙ୍କ ଜୀବନର ସାରା ସମଗ୍ର ଜୀବନ କେବଳ ଜାତି ପାଇଁ, ଭାଷା ପାଇଁ, ମାଟି ପାଇଁ, ପାଣି ପାଇଁ ଶେଷରେ ନିଜକୁ ଦେବାଳିଆ ଘୋଷଣା କଲେ। ତେଣୁ ଏ ଜାତି ତାଙ୍କ ପାଖରେ ପ୍ରଣାମ କରିବା ଦରକାର। ଏ ଜାତି ତାଙ୍କୁ ଓଡ଼ିଶା ରତ୍ନ, ଭାରତ ରତ୍ନ, ବିଶ୍ୱରତ୍ନ ବୋଲି ଘୋଷଣା କରିବା ଦରକାର।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି କୁମୁଦ ଚନ୍ଦ୍ର ଶତପଥୀ, ମୋ ଘର ଦେବଗଡ଼। ଆଉ ଏଇ ମୋ ସହିତ ଯେଉଁ ବନ୍ଧୁମାନେ ଆସିଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମେ ସବୁ ହେଉଛୁ ଓଡ଼ିଆ ଭାଷା ପ୍ରେମୀ ଓ ଜାତି ପ୍ରେମୀ ସଂଗଠନର ସଭ୍ୟ। ଏଇ ଅଳ୍ପ ଦିନ ତଳେ ମୁଁ ଏଠିକି ଯେତେବେଳେ ରମାଦେବୀଙ୍କର ଜୟନ୍ତୀ ଥିଲା, ଡିସେମ୍ବର 3 ତାରିଖ, ମୁଁ ଏଠିକି ଆସିଥିଲି। ତ ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ସୁଦୃଶ୍ୟ ପ୍ରତିଛବି ନାହିଁ। ତେଣୁ ଆମେ ସେଇ ବିଷୟରେ ଫେସବୁକରେ ଆମ ଭିତରେ ଯେଉଁ ଅଛି ସାହିତ୍ୟ ଗ୍ରୁପ, ଆମେ ସେଇଥିରେ ଆଲୋଚନା କଲା ପରେ ବିଭିନ୍ନ ସାହିତ୍ୟ ପ୍ରେମୀ ଆମକୁ କିଛି ଅର୍ଥଦାନ କରିଥିଲେ। ଆଉ ଆମର ଜଣେ ବନ୍ଧୁ ଲକ୍ଷ୍ମୀ ପ୍ରସାଦ ରାଉତ, ଯିଏକି ଚିତ୍ରକର, ସେ ମାଗଣାରେ ଗୋଟେ ଚିତ୍ର ଆଙ୍କିଦେବେ ବୋଲି କହିଲେ। ଆଉ ଏଇଠି ଗୋଟେ ପ୍ରତିକୃତି ଆଜି ଆମେ ଉନ୍ମୋଚନ କରିପାରିଛୁ, ସ୍ଥାପନ କରିପାରିଛୁ। ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ମଧୁବାବୁ ହେଉଛନ୍ତି ଆମ ଜାତିର ଅସ୍ମିତା, ଆମର ଗୌରବ। ସେ ତାଙ୍କରି ପାଇଁ ଆଜି ବୋଧହୁଏ ଆମେ ଓଡ଼ିଆ ଭାଷା କହିପାରୁଛୁ ଆଉ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ଗୋଟିଏ ରାଜ୍ୟ ହେଇପାରିଛି। ତେଣୁ ମଧୁବାବୁଙ୍କର କଥା ପଡ଼ିଲା ମାନେ ଓଡ଼ିଆର ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯାଏ। ଆଜି ବି ଛୋଟ ପିଲାମାନେ ଯେତେବେଳେ ରାସ୍ତାରେ କୋଉଠି ପାଣି ଦେଖନ୍ତି, ତ ସେ କହନ୍ତି ଯେ ହେଲା ବଡ଼ ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା। ସେଇ ଗୀତରେ ଯୋଉ ଅଛି, ସାଙ୍ଗ ପିଲାମାନଙ୍କୁ ମେଳ କରିକିରି ସେ କାଦୁଅ ପାଣିକୁ ଇଏ କରିଥିଲେ, ସେ କଥା ପିଲାମାନେ କଥା ହୁଅନ୍ତି। ତ ମଧୁବାବୁ ସମସ୍ତଙ୍କର ପ୍ରେରଣାର ଉତ୍ସ। ମୁଁ ଭାବୁଛି ଆମ ସଂଗଠନ ତରଫରୁ ଆମେ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ ମଧୁସୂଦନ ଦାସ ମହୋଦୟଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଦିଆଯିବା ଦରକାର। କାରଣ ସେ ନଥିଲେ ଏ ଓଡ଼ିଶା ବା ଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟେ ରାଜ୍ୟ କେବେ ବି ସମ୍ଭବ ହୋଇନଥାନ୍ତା।
ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତି, ଯିଏକି ଧନୀରୁ ଗରିବ ସମସ୍ତଙ୍କ ପାଇଁ, ନିଜ ଭାଷା ପାଇଁ, ନିଜ ଜାତି ପାଇଁ ପ୍ରତ୍ୟେକ ସମୟରେ ଲଢ଼ିଥିଲେ, ତାଙ୍କୁ ଆମର ହେଇପାରିବ ପ୍ରକୃତ ଶ୍ରଦ୍ଧାଞ୍ଜଳି ଯଦି ତାଙ୍କୁ ଭାରତ ରତ୍ନ ମିଳେ।
ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ବା ଉତ୍କଳ ପ୍ରଦେଶ ଗଠନରେ ଯାହାର ମୁଖ୍ୟ ଭୂମିକା ଥିଲା, ସିଏ ହେଉଛନ୍ତି କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର ଆଜି 175 ତମ ଜନ୍ମବାର୍ଷିକ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକର ସତ୍ୟଭାମାପୁର ଠାରେ ତାଙ୍କ ଏନ୍ତୁଡ଼ିଶାଳରେ। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସ୍ମୃତିଚାରଣ କରିବା ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିଛବିରେ ମାଲ୍ୟାର୍ପଣ କରିଥିଲେ ଆଉ ତାଙ୍କୁ ମରଣୋତ୍ତର ଭାରତରତ୍ନ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 TV।